ହେଲା ଓଡ଼ିଆ ଚଳଚ୍ଚିତ୍ର ପ୍ରଥା। ଡିଏନ୍ ରେଗାଲିଆ ମଲ୍ଠାରେ ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ଗୀତର ରିଲିଜ୍ ହୋଇଛି। ଏହି ଅବସରରେ ମଲ୍ରେ ବହୁ ସିନେମା ପ୍ରେମୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହା ସହିତ ସିନେମାର ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣାଙ୍କ ସହ ପ୍ରଯୋଜକ ସଞ୍ଜୟ କୁମାର ପଟେଲ, ନାୟକ ସ୍ୱରାଜ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ, ସିନେ ପ୍ରଯୋଜକ ସଚିକାନ୍ତ ଜେନା, ବଲିଉଡ କଣ୍ଠଶିଳ୍ପୀ କୃଷ୍ଣା ବେଉରା, ଅନ୍ତରା ଚକ୍ରବର୍ତ୍ତୀ, କୁଲଦୀପ ପଟ୍ଟନାୟକ, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନେକ ବର୍ଷ ବ୍ୟବଧାନ ପରେ ଏକ ନିଛକ ପାରମ୍ପରିକ ମୌଳିକ କାହାଣୀ ସହିତ ବିଗ୍ ବଜେଟ୍ର ଆକ୍ସନ୍ ଫିଲ୍ମ ଟ୍ରେଲର ଆଗରୁ ଦେଖି ଯେତିକି ଉତ୍ସାହିତ ହୋଇଥିଲେ ଦର୍ଶକ, ଗୀତ ରିଲିଜ୍ ଉତ୍ସବରେ ମଧ୍ୟ ବେଶ୍ ଉତ୍ସାହିତ ହୋଇଛନ୍ତି। ଓଡ଼ିଆ ଝିଅ ସନଲିସା ପଟେଲ ଦିଲ୍ଲୀରେ ଅବସ୍ଥାପିତ ହୋଇ ଓଡ଼ିଆ ଦର୍ଶକଙ୍କ ପାଇଁ କିଛି ନୂଆ ପ୍ରକାର ମନୋରଞ୍ଜନ ଯୋଗାଇ ଦେବା ପାଇଁ ମନ ବଳାଇବା କଥା କମ୍ ନୁହେଁ। ତେବେ ଆଜି ଡିଏନ୍ ରିଗାଲିଆ ମଲ୍ଠାରେ ପ୍ରଥା ଚଳଚ୍ଚିତ୍ରର ଗୀତ ଦେଖିଲା ପରେ ଓଡ଼ିଆ ଚଳଚ୍ଚିତ୍ରର ନିର୍ମାଣ ଶୈଳୀ କେତେ ଉଚ୍ଚକୋଟୀର, ଉପସ୍ଥିତ ଦର୍ଶକମାନେ ନିଜ ନିଜର ବକ୍ତବ୍ୟରେ ବଖାଣିଥିଲେ। ଶିଶୁ କଳାକାରରୁ ନାୟକ ସାଜି ଆଜି ଆକ୍ସନ୍ ହିରୋ ଭାବରେ ନିଖୁଣ ଅଭିନୟ ଦେଖାଇଥିବା ସ୍ୱରାଜ ବାରିକଙ୍କ ପ୍ରଶଂସା ସବୁରି ମୁହଁରୁ ଶୁଣିବାକୁ ମିଳିଥିଲା। ଅଲିଉଡ଼ର ଅଭିନେତ୍ରୀ ଶୀତଲଙ୍କ ଅଭିନୟ ମଧ୍ୟ ମତୁଆଲା କରିଛି ଦର୍ଶକଙ୍କୁ। ଅଭିନେତ୍ରୀ ସିମରନ କୌରଙ୍କ ଉପରେ ଦର୍ଶକଙ୍କ ନଜର ଜୋରରେ ଥିଲା। ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣାଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ନିର୍ମିତ ପ୍ରଥା ଚଳଚ୍ଚିତ୍ର ନିଶ୍ଚୟ ଲୋକଙ୍କ ମନକୁ ଛୁଇଁବ ବୋଲି ଦର୍ଶକ ଆଶା ରଖିଛନ୍ତି। ପ୍ରଥା ହେଉଛି ଆମ ଓଡ଼ିଆ କାହାଣୀ, ଓଡ଼ିଶାର କାହାଣୀ ଏବଂ ଗାଁର କାହାଣୀ। ଏ କାହାଣୀ ଆମ ଓଡ଼ିଶାର ପ୍ରଥା ପରମ୍ପରା ଉପରେ ଆଧାରିତ। ପ୍ରଥମ ଥର ପାଇଁ ସୁରାଜ ଶୀତଲକୁ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ତାଙ୍କ ସହିତ ମୁଖ୍ୟ ଚରିତ୍ରରେ ଅଛନ୍ତି ମୁମ୍ବାଇର ଅବସ୍ଥାପିତ ମଡେଲ ଅଭିନେତ୍ରୀ ସିମରନ କୌର। ସିମରନ ଲୋକପ୍ରିୟ ଭାବରେ ମଧ୍ୟ ଜଣାଯାଏ। Bureau report, News Alert 24x7।